ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ପାର୍ଥିବ ଶିବଲିଙ୍ଗର ପୂଜା ବିଷୟରେ ଜାଣମୁ ଆଉ ତାର ମହତ୍ଵ ଜାଣମୁ। ପାର୍ଥିବ ଶିବଲିଙ୍ଗ ପୂଜା କାର୍ଯ୍ୟ ଆପଣ ଘରେ ପାର୍ଥିବ ଶିବଲିଙ୍ଗ ନିର୍ମାଣ କରିନେବେ ଆଉ ତାର ସାଙ୍ଗେ ଆପଣ ତ ପୂଜା ସାମଗ୍ରୀ ସବୁ ଲାଗ୍ସି, ସବୁ ରେଡ଼ି କରିନେବେ। ଯେନ୍ତାକି ଆପଣ ଦେଖିପାରୁଥିବେ, ଗୋଟେ ଥାଲି ନେଇଛେ ବଡ଼ଟା, ସେ ବଡ଼ ଥାଲି ଉପରେ ଆଉ ଗୋଟେ ଛୋଟ ଥାଲି, ତାପରେ ଓଲଟା ଓଲଟା କରିକିନା ସେ ଛୋଟ ପ୍ଲେଟ୍କେ ତାପରେ ମୁଇଁ ଶିବଲିଙ୍ଗ ରଖିଛେ ପୁଷ୍ପର ଆସନ ଦେଇକିନା। ତ ସେମିତି ଆପଣମାନେ କରିବେ ତ ସେନ ପାଣି ରହବାର୍ ଲାଗି ବହୁତ ହି ସୁବିଧା ହେଇଯାଏସି। ଏନ୍ତା କରିକିନା ଶିବଲିଙ୍ଗ ସ୍ଥାପନ କଲେ ଦୀପ ପ୍ରଜ୍ୱଳିତ କରିନେବେ। ତାପରେ ଆପଣ ଭଗବାନଙ୍କର ଅଭିଷେକ କରିବେ, ଜଳରେ ଅଭିଷେକ କରିବେ, ତାପରେ କ୍ଷୀରରେ ଅଭିଷେକ କରିବେ, ଫେର୍ ସେ ଜଳରେ ଅଭିଷେକ କରିବେ, ତାପରେ ପଞ୍ଚମୃତ ଅଭିଷେକ କରିବେ, ତାପରେ ଚନ୍ଦନରେ ଅଭିଷେକ କରିବେ, ରକ୍ଷାସୂତ୍ର ଅର୍ପଣ କରିବେ, ବସ୍ତ୍ର ଭାବ ଦେଇକିନା ଫୁଲ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଭଗବାନକେ ଦେବେ। ଯାହା ଆପଣ ଚଢ଼ାବା ଚାହୁଁଛନ୍ ଚଢ଼ାବେ, ଯେନ୍ତାକି ବେଲପତ୍ର ହେଲା, ଫଳ ହେଲା, ଫୁଲ ହେଲା, ଏସବୁ ଆପଣ ଭଗବାନକେ ଚଢ଼ାବେ, ମାଲା ଏସବୁ ଅର୍ପଣ କରିବେ। ଭଗବାନକେ ଆପଣ ଚାହିଁବେ ତ ଜନେଉ ବି ଚଢ଼େଇ ପାରବେ, ମାନେ ପଇତା ବି ଚଢ଼େଇ ପାରବେ। ଧଳା ରଙ୍ଗର ଫୁଲ ସବୁ ଭଗବାନକେ ବହୁତ ହି ପ୍ରିୟ ରହେସି, ତ ଧଳା ରଙ୍ଗର ଫୁଲ ଦେଇପାରବେ। ଆଉ ଚାହିଁବେ ତ ଅପରାଜିତା ଆପଣ ଦେଇପାରବେ, ଅପରାଜିତା ନୀଲି କଲର୍ ବି ଚଲିଯାଏସି, ଭଗବାନକେ ଦିଆଯାଏସି। ଧଳା ଅପରାଜିତା ହେଲେ ବହୁତ ଭଲ୍। ଦୁବ, ଅକ୍ଷତ ଆପଣ ଚାହିଁବେ ତ 108 ଗଣିକିନା ବିନ ଭଗବାନକେ ଅର୍ପଣ କରିପାରବେ। ଧ୍ୟାନ ରଖିବେ, ଭଗବାନକେ ଖଣ୍ଡିତ ଜିନିଷ ଚଢ଼ା ନେଇଛେ, ଏକଦମ ଯାହା ଚଢ଼ାବେ ଗୋଟା ହିଁ ଚଢ଼ାବେ। ଫୁଲ ବି ଆପଣ ଗୋଲା ହିଁ ଚଢ଼ାବେ, ଫଳ ବି ଆପଣ ଯାହା ଚଢ଼ାବେ ତା ଗୋଟା ହିଁ ଚଢ଼ାବେ। ଯଦି ଆପଣ ଚାହିଁବେ ତ ବେଲପତ୍ରର ଆସନ ଭଗବାନକେ ଦେଇପାରିବେ। ଯଦି ଆପଣଙ୍କ ପାଖେ ବେଲପତ୍ର ଅଛି ତ ଦେଇପାରିବେ। ମୋତେ ତ କେବଳ ଖାଲି ଗୋଟେ ହିଁ ବେଲପତ୍ର ମିଳିଲା, ଯେନ୍ଟାକି ଭଗବାନକେ ମୁଇଁ ଚଢ଼ାଲି, ଅର୍ପଣ କଲି। ବେଲପତ୍ରରେ ଆପଣ ଚାହିଁବେ ତ ପ୍ରଭୁ ରାମଙ୍କର ନାଁ ଲେଖିକିନା ବି ଚଢ଼େଇ ପାରବେ, ଓମ୍ ନମଃ ଶିବାୟ ଲେଖିକିନା ବି ଚଢ଼େଇ ପାରବେ। 108 ସଂଖ୍ୟାର ବେଶୀ ମହତ୍ଵ ରହିସି, ତ ଭଗବାନକେ ଆପଣ ଯାହା ବି ଚାହିଁବେ 108ର ଆପଣ ଚଢ଼େଇ ପାରବେ। ଯେନ୍ତାକି ଫୁଲ ହେଲା କି ଅକ୍ଷତ ହେଲା, ଦୁବ ହେଲା, ଯାହା ବି ଆପଣ ବେଲପତ୍ର ହେଲା, ଏସବୁ ଆପଣ 108ର ବି ଚଢ଼େଇ ପାରବେ। ପଦ୍ମ, ଗୋଲାପ ଆଉ ଚମ୍ପା ଭଗବାନକେ ଅତି ପ୍ରିୟ, ତ ଆପଣ ଇନ ଚଢ଼େଇ ପାରବେ। ଯଦି ଆପଣକେ ମିଲୁଛେ ତ ଚଢ଼ାବେ। ଋତୁଫଳ କିଛି ଚଢ଼େଇ ପାରବେ। ଯେନ୍ଟା ଆପଣ ଭଗବାନକେ ଚଢ଼ାବେ ସେଟା ଆପଣ ଗ୍ରହଣ ନାଇଁ କରିବେ, ଏ ଜିନିଷର ଧ୍ୟାନ ରଖିବେ, ସେଟା ବିସର୍ଜିତ ହିଁ କରିବେ। ଭଗବାନଙ୍କ ଲାଗି ଆପଣ କିଛି ନୈବେଦ୍ୟ ତିଆରି କରିକିନା ଭୋଗ ଲଗେଇ ପାରବେ, ନହେଲେ କିଛି ମିଶ୍ରି ବି ଭୋଗ ଲଗେଇ ପାରବେ। ଭୋଲେନାଥକେ ତାମ୍ବୁଲ ମାନେ ପାନ୍ ଚଢ଼ାବା ଲାଗି ନି ଭୁଲବେ, ଆଉ ଇତ୍ର ବି ଚଢ଼ାବେ। ହାତରେ କିଛି ଅକ୍ଷତ ଆଉ ପୁଷ୍ପ ନେଇକିନା ବ୍ରତ ବହି ପାଠ କରିବେ। ତାପରେ ସେ ବ୍ରତ ବହି ପଢ଼ି ସାରିଲା ପରେ ଅକ୍ଷତ ଆଉ ପୁଷ୍ପ ଭଗବାନଙ୍କର ପାଖେ ଛାଡ଼ିଦେବେ। ତାପରେ ଆଳତି କରିନେବେ ଆଉ ଭଗବାନ କିଛି ଦକ୍ଷିଣା ଚଢ଼ାବେ। ପୂଜାରେ ଥିବା ଭୁଲ ଚୁକ୍ କାଜେ ଭଗବାନଙ୍କର ପାଖେ କ୍ଷମା ପ୍ରାର୍ଥନା କରିନେବେ। ଆପଣଙ୍କର ବିଶେଷ ଯେନ୍ କିଛି ମନୋକାମନା ଅଛି ଭଗବାନଙ୍କ ପାଖେ କହିପାରିବେ ବା ପ୍ରାର୍ଥନା ଆପଣଙ୍କର ଜଣାଇ ପାରିବେ। ଧ୍ୟାନ ରଖିବେ, ପାର୍ଥିବ ଶିବଲିଙ୍ଗ ବହୁତ ସମୟ ତକ ନେଇ ରଖିବେ। ପୂଜା ସରିଲା ପରେ ଦୀପ ଶାନ୍ତି ଗଲେ ଆପଣ ସାଙ୍ଗେ ସାଙ୍ଗେ ବିସର୍ଜନ କରିନେବେ ଶିବଲିଙ୍ଗର। ଯେନ୍ ପାତ୍ରରେ ଆପଣ ରଖିକିନା ପୂଜା କରିଛନ୍, ଆପଣ ସେ ପାତ୍ରରେ ପାଣି ଏକଦମ ଫୁଲ୍ କରିଦେବେ, ତ ଅଟୋମେଟିକ୍ ଆପେ ଆପେ ଶିବଲିଙ୍ଗ ବିସର୍ଜିତ ହେଇଯିବେ। ପାର୍ଥିବ ଶିବଲିଙ୍ଗ ପୂଜାର ବିଶେଷ ମହତ୍ଵ ରହିଛେ, ଯେନ୍ଟା କୁହାଯାଏସି କି ମଣିରେ ସୁସଜ୍ଜିତ ଶିବଲିଙ୍ଗର ପୂଜା ସତଯୁଗରେ କଲେ, ଦ୍ୱାପର ଯୁଗରେ ପାରଦର ଶିବଲିଙ୍ଗର ପୂଜା ଆଉ ତ୍ରେତୟା ଯୁଗରେ ସୁନାର ଶିବଲିଙ୍ଗର ପୂଜା କଲେ ଯେନ୍ ପୁଣ୍ୟଫଳ ପ୍ରାପ୍ତି ହେସି, ସେ ପୁଣ୍ୟଫଳ କଲି ଯୁଗରେ ପାର୍ଥିବ ଶିବଲିଙ୍ଗ ବନେଇକିନା ପୂଜା କଲେ ସେ ପୁଣ୍ୟଫଳ ମିଳିଯାଏସି। କୁହାଯାଏସି ପାର୍ଥିବ ଶିବଲିଙ୍ଗର ନିର୍ମାଣ କଲେ କେତେ ଯେ ଜ୍ୟୋତିର୍ଲିଙ୍ଗର ପରିକ୍ରମାର ପୁଣ୍ୟଫଳ ପ୍ରାପ୍ତି ହେସି ତାହା କୁହା ବି ଯାଇ ନିପାରେ। ପାର୍ଥିବ ଶିବଲିଙ୍ଗ ପୂଜା କଲେ ବହୁତ ହି ପୁଣ୍ୟଫଳ ପ୍ରାପ୍ତି ହେସି, ସେଥିର୍ଲାଗି ପାର୍ଥିବ ଶିବଲିଙ୍ଗ ପୂଜାର ବହୁତ ହି ବିଶେଷ ମହତ୍ଵ ରହିଛେ। ପାର୍ଥିବ ଶିବଲିଙ୍ଗର ପୂଜାରେ ବହୁତ ହି ଜଲ୍ଦି ମନୋକାମନା ବି ପୁରା ହେସି। ତ ଏଇ ହିସାବେ ବହୁତ ସରଳ ଭାବରେ ଆପଣ ଘରେ ପାର୍ଥିବ ଶିବଲିଙ୍ଗ ନିର୍ମାଣ କରିକି ବହୁତ ହି ସୁନ୍ଦର ଆଉ ସରଳ ଭାବରେ ଭଗବାନ ଭୋଲେନାଥଙ୍କର ପୂଜା ଆରାଧନା କରିପାରିବେ ଆଉ ଆପଣଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ କରିପାରିବେ। ଆଶା କରୁଛେ ଆଜିର ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସେୟାର କରିବେ ନେଇ ଭୁଲବେ। ପ୍ରତିବିଧି କଥାରେ ନୂଆ କିନା ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।